ଏମାନେ ସବୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆମର କାଲି ଗୋଟେ ଘୋଷଣା ଅଛି, ଏସବୁ ଯାଞ୍ଚ ହେଲା ପରେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନଙ୍କୁ ସବୁ ଟଙ୍କା ମିଳେ ସେମାନେ ତ ଖୁସି ହୁଅନ୍ତି, ଆଉ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କ ପାଇଁ ଗୋଟେ ଦୁଃଖ ଖବର, କେବେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କିଛି ଯୋଗ୍ୟତା ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି, ଯାହାଫଳରେ ସେମାନଙ୍କୁ ମିଳିବନି ଟଙ୍କା। ପ୍ରଥମେ କହିଲେ 61ରୁ 60, 21ରୁ 61 60 ଭିତରେ ମିଳିବେ। ଏବେ ଗୋଟେ ନୂଆ କ୍ରାଇଟେରିଆ ବାହାର କରିଛନ୍ତି ଯେ କି ଆପଣଙ୍କୁ ଟଙ୍କା ମିଳିବନି। କ'ଣ ପାଇଁ ମିଳିବନି, ଆସନ୍ତୁ ଜାଣିବା। କେବେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ଆମର କ'ଣ ନା କୁହାଯାଇଥିଲା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ, କିନ୍ତୁ ଏବେ ଗୋଟେ କୁହାଯାଇଛି ଅଯୋଗ୍ୟ ଯେଉଁମାନେ କ'ଣ ଟ୍ୟାକ୍ସ ଦେଉଥିଲେ, ଚାକିରି କରିଥିବେ, ଏମାନଙ୍କୁ ମିଳୁନଥିଲା। କିନ୍ତୁ ଏବେ ଗୋଟେ ନୂଆ ଫଣ୍ଡା ବାହାର କରୁଛନ୍ତି, ଯାହାଫଳରେ ମାନେ ଯଦି ଆବେଦନକାରୀଙ୍କ ପରିବାରରେ ଜଳସେଚ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଏଗୁଡ଼ାକ ଯଦି ଆପଣଙ୍କ ପରିବାରରେ ଥିବ, ବାପାଙ୍କର ଥାଉ, ସ୍ୱାମୀଙ୍କର ଥାଉ, ତାହେଲେ ଆପଣଙ୍କୁ ଏଇଟା ସୁବିଧା ମିଳିବ ନାହିଁ, ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯାହାଫଳରେ ବହୁତ ଆଶାୟୀ ତାଙ୍କର ମନ ଦୁଃଖ ରହିବ, କାରଣ ସେମାନଙ୍କ ପ୍ରାୟତଃ ଆଜିକାଲି ସମସ୍ତେ tractor, truck, mini truck, Tata Ace ସବୁ କରୁଛନ୍ତି, ଚାରିଚକିଆ ଯାନ ସେମାନେ ତାଙ୍କର କରି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। କହିଛି ଯେଉଁମାନଙ୍କ ଚାରିଚକିଆ ଗାଡ଼ି ଥିବ, ହାଲକା ଗାଡ଼ି ହେଉ ଭାବି ହେଉ, ସୁଭଦ୍ରା ଟଙ୍କା ପାଇବେ ନାହିଁ। ତେଣୁ ଆପଣମାନେ ଏଥିରେ ବିଚାର କରନ୍ତୁ, ସରକାର ଆପଣଙ୍କ ସାଙ୍ଗରେ ଖେଳୁଛନ୍ତି। ସରକାର ପ୍ରଥମେ କହିଲେ ସମସ୍ତଙ୍କୁ ମିଳିବ, ତାପରେ କହିଲେ 21ରୁ 60 ବର୍ଷ ମିଳିବ, ଯେଉଁମାନଙ୍କ ଚାକିରି ଟ୍ୟାକ୍ସ ଅଛି ସେମାନଙ୍କୁ ମିଳୁନି। ବର୍ତ୍ତମାନ ଏଇ ଗୋଟେ ଆଇଛି, ସେମାନଙ୍କ ପରିବାର ଯଦି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ଅନ୍ୟ ସାମଗ୍ରୀ ହାଲୁକା ଥବ, ଯନ୍ତ୍ର ସବୁ ଥବ, ସେମାନଙ୍କୁ ମିଳିବ ନାହିଁ। ତାହେଲେ ସରକାର ଦେଖନ୍ତୁ ଆପଣଙ୍କ ମାନଙ୍କ ସହିତ କେତେ ଖେଳୁଛନ୍ତି। ପ୍ରଥମେ କହିଲେ ସମସ୍ତଙ୍କୁ ମିଳିବ, ତାପରେ ଏମିତି ଏମିତି କରି କେତେ ହିତାଧିକାରୀକୁ କାଟିଦେବେ। କାଟିଲା ପରେ ଲାଷ୍ଟକୁ ଆଉ ଅଯୋଗ୍ୟ କହି ସମସ୍ତଙ୍କୁ କାଟିଦେବେ, ଲାଷ୍ଟକୁ ଆଉ ଅଳ୍ପ କିଛି ରହିବେ, ସେଇମାନଙ୍କୁ ଟଙ୍କା ଦେବେ। ତେଣୁ ଏଥିରେ ଆମେମାନେ ବହୁତ ଦୁଃଖିତ, ସରକାର ଏମିତି ଗୋଟେ ନୋଟିସ୍ ଆଣିଥିବାରୁ। ତେଣୁ ଇଏ ହେଉଛି ଆସନ୍ତାକାଲି ନ୍ୟୁଜ୍, ଆପଣମାନେ ନ୍ୟୁଜ୍ ଟିକେ ଦେଖନ୍ତୁ, ସବୁ ଡିଟେଲ୍ ଜାଣିପାରିବେ। ଇଏ ଥିଲା ଛୋଟ ପ୍ରୟାସ। କେଉଁମାନେ ପାଇବେ ସୁଭଦ୍ରା ଟଙ୍କା ଆପଣମାନେ ବିଚାର କରନ୍ତୁ। ସମସ୍ତଙ୍କୁ ତ କାଟି ସାରିଲାଣି, ଆଉ ତାହେଲେ କେଉଁମାନେ ପଇସା ପାଇବେ? ସମସ୍ତଙ୍କୁ ଅଯୋଗ୍ୟ କରିସାରିଲାଣି ସରକାର, ତେଣୁ ଆଉ ଯୋଗ୍ୟ କିଏ ଯେ ପାଇବ? ତେଣୁ ଆଜିକାଲି ଘରେ ଘରେ ତ ଟ୍ରାକ୍ଟର ସବୁ, ତେଣୁ କିଏ ଏଥିରେ ଯୋଗ୍ୟ ଯେ ପାଇବେ, ସେ କଥା ସରକାର ବିଚାର କରନ୍ତୁ, ଆପଣମାନେ ସବୁ ବିଚାର କରନ୍ତୁ। ତେଣୁ ଭିଡ଼ିଓ ଯଦି ଆମର ଭଲ ଲାଗୁଥିବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମର ଏହି ଚ୍ୟାନେଲରେ ସମସ୍ତ ସରକାରୀ ଯୋଜନାର ସୁବିଧା, ଖବର, ନ୍ୟୁଜ୍ ସବୁ ଉପଲବ୍ଧ ହେଉଛି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଜୟ ଜଗନ୍ନାଥ, thank you, ଭଲରେ ରୁହନ୍ତୁ ସମସ୍ତେ।